ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପୁଣି ଥରେ ଆସି ପହଞ୍ଚିଯାଇଛି ସେଇ କେଦାରନାଥ ମନ୍ଦିର ପାଖକୁ, ଯାହା ପାଲବଣୀରେ ହେଇଛି, ବାରିପଦା ପାଲବଣୀ ଗୁଲେଇରେ ହେଇଛି। ଆସି ପହଞ୍ଚି ଯାଇଛି। ଆଜି ହେଉଛି 22 ଅକ୍ଟୋବର, ଯାହାକି ଦୁର୍ଗା ପୂଜା। ଆପଣମାନେ ଜାଣିଥିବେ, ଦୁର୍ଗା ପୂଜାରେ ହିଁ ବାରିପଦାରେ କେଦାରନାଥ ମନ୍ଦିର ହୋଇଥିଲା। ଆଜି ହେଉଛି ସେଇ 22 ଅକ୍ଟୋବର, ଯାହାକି ଦୁର୍ଗା ପୂଜା ହେଉଛି। ଆଉ ମୁଁ ଆସି ପହଞ୍ଚି ଯାଇଛି, ଆଉ ଆପଣମାନଙ୍କୁ ଦେଖେଇବି କିଭଳିଆ ହେଇଛି। ଚାଲନ୍ତୁ, ଯାଇକି ଦେଖାଉଛି ଆପଣଙ୍କୁ। ଏଇ ଦେଖିପାରୁଥିବେ, ପଛପଟେ ସେ କେଦାରନାଥ ମନ୍ଦିର ଅଛି, ଦେଖିପାରୁଥିବେ।
ଓಂ ଐଂ ହ୍ରୀଂ ଶ୍ରୀଂ ବଙ୍କଟୁକାୟ ନମଃ। ଏତେ ଗନ୍ଧପୁଷ୍ପାଭ୍ୟାଂ ନମଃ।
ମୋ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି କିଭଳିଆ ଦେଖାଯାଉଛି।
ବଟୁଦେବ ନମସ୍ତୁତେ। ଓಂ ଶିବସମାଶ୍ୟାମ ପଦ୍ମାକ୍ଷର ପୀତବାସରେ ତଦମ୍ବରକୃଷ୍ଣ ବେଦାନାଶିବୋରଗତେ ଲାଭଶେଷାୟ ଶେଷା ସର୍ବମାୟୁର୍ହରେ येषां ଶ୍ୟାମ ହୃଦୟସୂର୍ଜନାର୍ଦନଃ।
ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଓଭରବ୍ରିଜ୍ ଉପରୁ କିଛି ଏଇଭଳିଆ ଭ୍ୟୁ ଦେଖିବା ପାଇଁ ମିଳିଯିବ, ଯାହାକି ମୁଁ ଦେଖେଇଲି। ଆଉ ଏବେ ମୁଁ ଆପଣମାନଙ୍କୁ ତଳକୁ ଯାଇ କିଛି ସେଇ ତଳ ଭ୍ୟୁ ଦେଖେଇବି। ଚାଲନ୍ତୁ, ଯାଇକି ଦେଖିବା। ବାହାରୁ କିଛି ଏଭଳିଆ ଭ୍ୟୁ ଦେଖିବା ପାଇଁ ମିଳିଯିବ, ଯାହା ମୁଁ ଦେଖେଇଲି। ଏବେ ମୁଁ ଭିତରକୁ ଯାଇ ଆପଣମାନଙ୍କୁ କିଭଳିଆ ଦେଖାଯାଉଛି ଦେଖାଉଛି। ଚାଲନ୍ତୁ ଯିବା।
ସାମ୍ନା ଗେଟ୍ରେ ଦେଖିପାରୁଥିବେ, ବହୁତ ଭିଡ଼ ଅଛି ଏଠି, ବହୁତ ଲୋକ ଯାଉଛନ୍ତି ଏଠି। କେତେ ଭିଡ଼ ଦେଖିପାରୁଥିବେ, ଦେଖନ୍ତୁ। ସାମ୍ନାରେ କିଛି ଏଭଳିଆ ସଜେଇଛନ୍ତି, ବହୁତ ବଢ଼ିଆ ସଜେଇଛନ୍ତି। ଏଭଳିଆ ଯେତେ ଦେଖୁଛ, ସବୁ ଗୁଡ଼ା ସୋଲରେ ତିଆରି ହେଇଛି। ଏଗୁଡ଼ା ଯେତେ ସବୁ ସୋଲ। ଭିତରର କଲର୍ ଯେତେ ସବୁ ବ୍ଲୁ କଲର୍ରେ ଦେଖାଯିବ। ଦେଖିପାରୁଥିବ, ଖାଲି ବ୍ଲୁ କଲର୍ ହିଁ ଅଛି, ଆଉ ଅଲଗା କିଛି କଲର୍ ଦେଖିବା ପାଇଁ ମିଳିବନି। ଦେଖିପାରୁଥିବେ, ପୂଜା ଚାଲିଛି, ଏବେ ବି ପୂଜା ସରିନାହିଁ। ସାମ୍ନାରେ ପୂଜା ହିଁ ଚାଲିଛି। ଚାରି ସାଇଡ୍ ଦେଖିପାରୁଥିବେ, ଖାଲି ବ୍ଲୁ କଲର୍ ହିଁ ଅଛି। ଏଠି ଦେଖୁଥିବେ, ଏଇଟା ଏଣ୍ଟ୍ରି ଗେଟ୍। ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଏଇଟା ହେଉଛି ସାଇଡ୍ରେ ତାର ଗୋଟେ ଗେଟ୍, ଆଉ ଏଇଟା ହେଉଛି ତାର ମେନ୍ ଗେଟ୍, ଯାହାକୁ ଏଣ୍ଟ୍ରି କରିବ ଏପଟେ ଦେଇକି।
ମୂର୍ତ୍ତି କଲାବେଳେ କିଛି ଏଇଭଳିଆ ଦେଖାଯିବ ମୂର୍ତ୍ତି ପାଖରେ। ଆଉ ଏବେ ଆମକୁ ବାହାରିବା ପାଇଁ କହୁଛନ୍ତି, ସେଥିପାଇଁ ଆମେ ବାହାରି ଯାଉଛୁ। ଏହାର ଏକ୍ଜିଟ୍ ଗେଟ୍ ଦେଖିପାରୁଥିବେ। ସାଇଡ଼ରୁ କିଛି ଏଇଭଳିଆ ଭ୍ୟୁ ଦେଖିବା ପାଇଁ ମିଳିଯିବ। ବାହାର ଭ୍ୟୁ। ବରଫ କରିଛନ୍ତି ଆଙ୍କୁ।
ସବୁ ବର୍ଷ ସେମିତି ହେଇଥାଏ।
ଭିଡ଼ିଓଟା ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପୁଣି ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ରହିଲି। ଜୟ ଜଗନ୍ନାଥ।